ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଛି ଖାରବେଳନଗର ଥାନା ପୋଲିସ।
ଷ୍ଟାରଙ୍କ ଘର କଳିର ଫିଟିବ କି ସମାଧାନର ବାଟ?
ପ୍ରାୟ
ପ୍ରକୃତି ଆଉ ବାବୁସାନଙ୍କ ଏହି ବିବାଦ ପଛର ମୁଖ୍ୟ ଖଳନାୟିକା ହେଉଛନ୍ତି।
ବିଜ୍ଞାପନରୁ ବିଦା ହେଲେ ପ୍ରକୃତି।
ହେ ଭାଇ, ଗୋଟେ ପ୍ରଶ୍ନ ପଚାରିବି, କହିବ?
ପଚାରୁନୁ।
ଆଚ୍ଛା, ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ କହିଲ?
ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ ଆମ ରାଷ୍ଟ୍ରପତି ରେ? ଆରେ, ସେ ପୁରା 4-5 ଦିନ ହେଲା ପେନସନ ପାଇଲେ। ଆଚ୍ଛା, ପ୍ରକୃତି ମିଶ୍ର ବାବୁସାନ ବାଡ଼ିଆ ବାଡ଼ି କୁଆଡ଼େ ପଳେଇଲେ?
ଚେନ୍ନାଇ, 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 ଚେନ୍ନାଇ।
ସେଇ କଥା ଜାଣ, କୁଆଡ଼େ ଗଲେ, କ'ଣ ଖାଇଲେ, କୋଉ ହୋଟେଲରେ ରହିଲେ? ଆରେ, ରାଷ୍ଟ୍ରପତି ବଦଳିଗଲେ, ସେ କଥା ଖବର ନାହିଁ।
ଆମେ କ'ଣ କରିବୁ? ଟିଭିରେ ଯାହା ଦେଖିଲା ଆମେ ସେୟା ଦେଖିଲୁ। ରାମ ସାର୍ କହୁଛନ୍ତି ରିଟାୟାର୍ଡ ହେଇଗଲି।
ନାଇଁ ବା, ତମେ ଦେଶ ବିଦେଶ ଖବର କାହିଁ ରଖିବ? ତମେ ତ ପ୍ରକୃତି ପ୍ରକୃତି ନିଜେ ପ୍ରକୃତି ଛଡ଼ା ହେଇଗଲେ। ଛାଡ଼ ଛାଡ଼, ସେଥିରୁ ଆମର କ'ଣ ମିଳୁଛି? ଖାଲି ଟପିକଟା ଟ୍ରେଣ୍ଡିଂରେ ଅଛି ବୋଲି ଟିକେ ଟଚ୍ ହେଇ ପଳେଇବା କଥା। ଆରେ, ତତେ ବା କ'ଣ ଗୋଟେ ଅଫର ମିଳିଥିଲା କହୁଥିଲୁ?
ଆରେ ହଁ ବା, ମତେ ଗୋଟେ ଫିଲ୍ମ ଅଫର ମିଳିଥିଲା।
ଫିଲ୍ମ?
ହୁଁ।
କ'ଣ ହିରୋ?
ଛି ଛି ଛି, ଗୋଟେ ଯମ କ୍ୟାରେକ୍ଟର ଦେଇଦେଲେ। ଆରେ ତା ପାଇଁ ବି ମୁଁ ରାଜି ହେଇଥିଲି। ମୁଁ ସକାଳୁ ଗାଧେଇ ପାଧେଇ ସୁଟିଂ ବାହାରିଲା ବେଳକୁ ପ୍ରଡ୍ୟୁସର ଫୋନ୍ କରି କହୁଛି ଡାଇରେକ୍ଟରକୁ, ଆରେ ସେ ଗୋଟେ ଯମ ଭଳିଆ ଦେଖାଯାଉଛି, ତାକୁ ଯମ କରିବ। ମୁଁ ଗୋଟେ ଯମ ପାଇଁ କାଳିଆ ଟୋକାଟା ଠିକ୍ କରୁଛି, ତାକୁ ଯମ ଦୂତ କରିଦିଅ।
ହଁ, ପ୍ରଡ୍ୟୁସର ତ କିଛି ଖରାପ କହିନି। ମୋ ହିସାବରେ ତ ଯମ ତ କ୍ୟାରେକ୍ଟରଟା ପରଫେକ୍ଟ।
ଆରେ ମୁଁ ତା ପାଇଁ ବି ରାଜି ଥିଲି। ସକାଳୁ ଗାଧେଇ ପାଧେଇ ସୁଟିଂ ବାହାରିଲା ବେଳକୁ ଡାଇରେକ୍ଟର ଫୋନ୍ କରି କହୁଛି, ନାଇଁ ନାଇଁ, ତମର ଆସିବା ଦରକାର ନାହିଁ, ଯିଏ ଯମ କ୍ୟାରେକ୍ଟର କରିବ ବୋଲି କହୁଥିଲା ତାକୁ ଟଙ୍କା 500 ଅଧିକା ପେମେଣ୍ଟ କଲେ ସେ ନିଜେ ଆସି ଡେଡ୍ ବଡି ଉଠେଇ ନେଇଯିବ। ଆଉ ବି ଗୋଟେ ଅଫର ମିଳିଥିଲା।
କଲୁନି?
ଯାଇଥିଲି। ସୁଟିଂ ଗଲା ବେଳକୁ ଗୋଟେ ସ୍କ୍ରିପ୍ଟ ଧରିଦେଲେ, ତା ଦେହରେ ନିରୋଳା ଇଂଲିଶରେ ଲେଖା ହେଇଥିଲା। ମୁଁ ତ ଇଂଲିଶ ପଢ଼ିପାରିବିନି, ଚୁପ୍ ପାଇଁ ସ୍କ୍ରିପ୍ଟ ସେଠି ଫୋପାଡ଼ି ଦେଲି, ଲୁଚି ଘରକୁ ପଳେଇଲି।
ଭାଇ ଭାଇ, ମତେ ଗୋଟେ ଡାଇଲଗ ଦିଅ।
ହଁ, ରହ ବା, ଷ୍ଟାଣ୍ଡ ଅପ୍ ଜଣେ କରିବା କଥା, ଆଉ ଜଣକୁ ବସେଇଲି, ପୁଣି ଯଦି ବସେଇଲି ଡାଇଲଗ ଦିଆହବ। ସେମିତି ବସି ତୁ ଖାଲି ମୁଣ୍ଡ ଟୁଙ୍ଗାରେ, ଯଦି ମୁଣ୍ଡ ଟୁଙ୍ଗରା ଲୋକଙ୍କୁ ଭଲ ଲାଗିଲା ତାହେଲେ ନେକ୍ସଟ ଭିଡ଼ିଓ ଚାନ୍ସ ପାଇବୁ। କ'ଣ ପୁଅ ବାବୁକୁ ଚିହ୍ନି ପାରୁନି?
କ'ଣ 2-3 ଦିନ ଚେନ୍ନାଇରେ ରହିଲା, ପୁଅ ବାବୁସାନକୁ ଚିହ୍ନି ପାରୁନି?
ହେ, ବାବୁସାନ ବାବୁସାନ ପ୍ରକୃତି ସବୁଥିରେ କାହିଁ ପୁରଉଛ? ଇଏ ଆମ ଗାଁ ବାବୁ 2 ବର୍ଷ ହେଲାଣି ଦୁବାଇରେ ଥିଲା, କାଲି ଆଇଛି, ତା ପୁଅ ତାକୁ ଚିହ୍ନି ପାରୁନି।
ହଉ ହଉ, ଛାଡ଼ ଛାଡ଼ ଛାଡ଼। ମତେ ଏତେ ଫିଲ୍ମ ଅଫର ମିଳିଲେ, ତତେ ଜମା ମିଳୁନି?
ହଁ, ମୋତେ ବି ବହୁତ ମିଳିଛି। ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ ଗୋଟେ ଡିରେକ୍ଟର ଫୋନ୍ କଲା, କହିଲା ଚନ୍ଦନ ବାବୁ ଫିଲ୍ମ କରିବେ। ମୁଁ କହିଲି ହଁ, କରିବିନି କାଇଁ, କ୍ୟାରେକ୍ଟର କ'ଣ? ନା କ'ଣ, ତମେ ତ କମେଡ଼ିଆନ ଲୋକ, ହିରୋ ସାଙ୍ଗ ହବ, ଏତେ ଗପୁଛ କ'ଣ? ମୁଁ କହିଲି ହଁ, ହିରୋର ସାଙ୍ଗ ହବୁ ଯେ, କିନ୍ତୁ କ୍ୟାରେକ୍ଟରଟା ରୋଲଟା କ'ଣ ଆମର? ନା କିଛି ନାହିଁ, ହିରୋଇନ୍ ଅଛି ଦୋମାଲା ଉପରେ, ହିରୋର ତମର ତମେ ରାତିରେ ତାକୁ ଦେଖା କରିବାକୁ ଯାଉଛ। ତମେ ଗୋଟେ ବଡ଼ ସିଡ଼ି ନେଇକି ଯାଇଛ, ସିଡ଼ିଟା ଥୋଇ ଦେଉଛ, ହିରୋ ସେ ସିଡ଼ିରେ ଚଢ଼ି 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 ହିରୋଇନ୍ ରୁମ୍ରେ ଯାଇ ପଶି ଯାଉଛି, ପଶିକି ରୋମାନ୍ସ କରୁଛି। ମୁଁ କହିଲି ସାର୍ ମୁଁ ନା ତମର ରୋଲ୍ ସେତିକି, ତମେ ଚୁପ୍ ପାଇଁ ତମ 500 ଟଙ୍କା ପେମେଣ୍ଟ ଧରି ଘରକୁ ପଳାଉଛ। ମୁଁ ସେ ଡିରେକ୍ଟର କହିଲି ସାର୍, ଏ ବାଳୁଆ ରୋଲ୍ ମୁଁ କରିପାରିବିନି। ହିରୋକୁ କୁହ ଗେଟ୍ ପାଖରେ ଠିଆ ହେଇଥାଉ, ହିରୋଇନ୍କୁ କୁହ ପରିସ୍ରା ତଳକୁ ପଳେଇ ଆସୁ, ହିରୋ ହିରୋଇନ୍କୁ ଧରି ବାଡ଼ ମୂଳେ ପକେଇ ରୋମାନ୍ସ କରିଦେବ। ଆଉ ବି ଗୋଟେ ଅଫର୍ ଆଇଥିଲା। ମୁଁ କହିଲି ସାର୍ କ୍ୟାରେକ୍ଟର କ'ଣ? ଆଉ କ'ଣ, ତମେ ତ କମେଡ଼ିଆନ ଲୋକ, ହିରୋ ସାଙ୍ଗ ହବ, ଏତେ ଗପୁଛ କ'ଣ? ମୁଁ କହିଲି ନାଇଁ ସାର୍, ଆଉ ଗୋଟେ ଭଲ କ୍ୟାରେକ୍ଟର ଦିଅନ୍ତୁ। ନା ଆଉ ଗୋଟେ ଭଲ କ୍ୟାରେକ୍ଟର ଅଛି କର। ମୁଁ କହିଲି ସାର୍ କ'ଣ? ନା ଗୋଟେ IAS officer ଆଉ ତାଙ୍କ ସ୍ତ୍ରୀ ରାତିରେ ଗୋଟେ ଡାକ ବଙ୍ଗଳାରେ ରହିବାକୁ ଯାଉଛନ୍ତି, ତମେ ତାଙ୍କୁ କେୟାର ଟେକର ରହୁଛ। ମୁଁ କହିଲି ସାର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସିନ୍ଟା କ'ଣ? ନା ସିନ୍ କିଛି ନାହିଁ, ଯେତେବେଳେ IAS ବାବୁ ରାତିରେ ଶୋଇବାକୁ ଯାଉଛନ୍ତି, ତମେ ଖାଲି ତାଙ୍କ ଉପରେ ଗୋଟେ ଚାଦର ଘୋଡ଼େଇ ଦେଉଛ। ମୁଁ କହିଲି ସାର୍ ତାପରେ? ନା ତମର ସେତିକି, ତାପରେ ଟଙ୍କା 500 ପେମେଣ୍ଟ ଧରି ଚୁପ୍ ପାଇଁ ଘରକୁ ପଳାଉଛ। ମୁଁ କହିଲି ସାର୍ କାହିଁ, ତମ IAS ବାବୁଙ୍କର କ'ଣ ହାତ ଛିଣ୍ଡି ପଡ଼ିଛି, ତାଙ୍କୁ ହାତେ ହାତେ ଚାଦର ଘୋଡ଼େଇକି ପଡ଼ିବେ? ଆଉ ଗୋଟେ ଜାଗାରୁ ବି ଅଫର୍ ମିଳିଥିଲା, ଯାଉ ଏଥର ହିରୋର ସାଙ୍ଗ ରୋଲ୍ ନାହିଁ କି କେୟାରଟେକର ରୋଲ୍ ନାହିଁ, ମୋତେ କହିଲେ ତମେ ହିରୋର ଭିଣେଇ ରୋଲ୍ଟା କରୁଛ। ମୁଁ କହିଲି ଆରେ ହିରୋର ଭଉଣୀକୁ ବାହା ହେଉଛି ମାନେ ଅଲ୍ଟିମେଟଲି ମୁଁ ବି ଗୋଟେ ହିରୋ। ମୁଁ ହଁ କରିଦେଲି। ପଛରେ ଡିରେକ୍ଟର ଷ୍ଟୋରି ଶୁଣିଲା ଲାଗୁ ତମେ ହିରୋଇନ ଭଉଣୀକି ବାହା ବସ ତ, କିନ୍ତୁ ତମ ଚତୁର୍ଥୀ ରାତି ଦିନ ଭିଲିଆନ ଆସି ତମ ମର୍ଡର କରି ତମ ସ୍ତ୍ରୀକି ରେପ୍ କରିଦେଉଛି। ମୁଁ କହିଲି ତାହେଲେ ଆଉ ଲାଭ କ'ଣ? ଅବଶ୍ୟ ତୁ ରେପ୍ କରିବୁ ଆଗରୁ କର, ତାହେଲେ ମୁଁ ବାହା ହେଇଛି ଚତୁର୍ଥୀଟା ସରୁ ଯାହା କରିବା କଥା କରିବୁ। ନାଇଁ, ସେଇଦିନ ରେପ୍, ସେଇଦିନ ଚତୁର୍ଥୀ, ସେଇଦିନ ମର୍ଡର, ସବୁ ସେଇଦିନ ମନା କରିଦେଲି।
ଭାଇ ଭାଇ, ମତେ ଗୋଟେ ଡାଇଲଗ ଦିଅ।
ତୁ ଖାଲି ସବୁ କଥାରେ ମୁଣ୍ଡ ହଲଉତା, ତତେ ଯୋଉ ଗୋଟାଏ ଡାଇଲଗ ଦିଆହେଇଛି ସେୟା ଘୋଷୁତା।
କାହିଁ, କ'ଣ ତତେ ଆହୁରି ଅଫର ମିଳିଥିଲା?
ହଁ, ଆଉ ଗୋଟେ ବି ଅଫର ମିଳିଥିଲା ଏଥର, କିନ୍ତୁ ହିରୋ ସାଙ୍ଗ ନୁହଁ କି ହିରୋ ଭିଣେଇ ନୁହଁ। ମୋତେ କହିଲେ ତମେ ହିରୋଇନ ଭାଇ ହବ। ମୁଁ କହିଲି କ'ଣ କ'ଣ, ମୁଁ ଗୋଟେ ଡେଙ୍ଗା ଥୋଡ଼ା 6 ଫୁଟିଆ ଟୋକା, ମୋତେ ହିରୋ ନ କରି ହିରୋଇନ ଭାଇ କ'ଣ କରୁଛ? ଆଉ ଯଦି ମୁଁ ହିରୋଇନ ଭାଇ ହେବି, ହିରୋ ଯଦି ମୋ ଭଉଣୀ କ'ଣ କହିଲା, ପ୍ରଥମ ସିନେ ହିରୋକୁ ବାଡ଼େଇ ମାରିଦେବି। ମୋ କଥା ଶୁଣି ସେ ଡିରେକ୍ଟର କହୁଛି ଫିଲ୍ମ ତୋ ଦ୍ୱାରା ନୁହଁ, ଯା ସେ ୟୁଟ୍ୟୁବ୍ କର। ସାଡ଼େ ବୋଲେ ଗୋଟେ ଷ୍ଟାଣ୍ଡ ବାଡ଼େଇ ଦେଲି। ଇଏ କ'ଣ ଆଉ ମିଲିୟନରୁ କମ୍ ଯାଉଛି?
ଭାଇ ଭାଇ, ମତେ ଗୋଟେ ଡାଇଲଗ ଦିଅ।
ଟିକେ ର, ତୁ ଖାଲି ମୁଣ୍ଡ ହଲଉଥା। ଫିଲ୍ମରେ କମେଡ଼ିଆନ ମାନଙ୍କର ବିଶେଷ କିଛି କାମ ନାହିଁ, ସେ ଖାଲି ହିରୋ ପାଇଁ ମାଡ଼ ଖାଇବେ, ହିରୋ କେସ୍ କରି ପଳେଇ ଆସିବ, ଫସିବେ। ଲାଷ୍ଟ ଗୋଟେ ଗୋଟେ ଫିଲ୍ମରେ ହିରୋ ପାଇଁ ଜୀବନ ବି ଦେଇଦେବେ। ଗୋଟେ ଗୋଟେ ଫିଲ୍ମରେ ଦେଖିବ ହିରୋ ହିରୋଇନ ନେଇ ପଳାଉଥିବ, ପଛରେ ଗୁଣ୍ଡାମାନେ ପଡ଼ିଥିବେ, ଇଏ ଶଳା କମେଡ଼ିଆନଟେ ମଝିରେ ବସି କହିବ ତୁ ଯା ସାଙ୍ଗ, ଏମାନଙ୍କ କଥା ମୁଁ ବୁଝୁଛି। ଦେଖିଲା ଯାହା କଥା ବୁଝିବ ବୋଲି କହୁଥିବ ସିଏ 6.5 ଫୁଟିଆ ଟୋକା, ଇଏ ନିଜେ 4 ଫୁଟିଆ। ହିରୋ 500 ମିଟର ଦୌଡ଼ିକି ଯାଇଥିବ ନା ନାଇଁ, ଆ ପେଟରେ ଭୁଜାଲି ପୁରେ ଆଗ ମାରି ସାରିବେନି। ତେଣୁକରି ମୁଁ ସବୁ କମେଡ଼ିଆନ ମାନଙ୍କୁ ଗୋଟିଏ ସଜେସନ୍ ଦେବି, ଜାଗ କମେଡ଼ିଆନ ଜାଗ, ହିରୋଠୁ ଆହୁରି ଜୋରେ ଭାଗ, ତେବେ ଯାଇ ଜୀବନ ବଞ୍ଚିବ। କ'ଣ ପୁଣି ଚେନ୍ନାଇ ପଳେଇଲେ ସେମ୍ ହୋଟେଲ?
କି ବାବୁସାନ ପାଖକୁ ମିଶ୍ର?
ତାକୁ କାହିଁ ଆଣିକି ଏଥିରେ ପୁରଉଛୁ? ଆରେ, ଆମ ଗାଁରେ ଦିଟା ପିଲା ଚେନ୍ନାଇରେ ଗୋଟେ ହୋଟେଲରେ କାମ କରନ୍ତି, ସେଇ ଆଜି ସକାଳୁ ସକାଳୁ କାମରେ ବାହାରି ଗଲେ।
ଭାଇ, ଏ ଭିଡ଼ିଓରେ ମୋ ପାଳି ପଡ଼ିବଟି?
ତୋତେ ଯୋଉ ଡାଇଲଗ ଦିଆଥିଲା ଘୋଷେଇଲୁ?
ଅସି ପୁରା ପାଣି।
ତାହେଲେ କହ।
ବହୁତ କଷ୍ଟିକିଆ ଡାଇଲଗଟା।
ହବ ହବ, କହ କହ।
ବହୁତ
ଘୋଷି ତ ଦେଇଛୁ, କହ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଶଳା, ଇଏ ଏଇ ଡାଇଲଗ ଦେଇଥିଲା।
ବାह, ଏ ଟୋକା ଗୋଟାଏ ଟେକରେ ଓକେ କରିଦେଇଛି, ପୁରା ଡାଇଲଗ ଘୋଷି ଦେଇଛି।